ଠିକ୍ ଏଇ ଛେଚା ହେଇଥିବା ଅଦା ଭଳି ଶୁଖେଇ ଦିଏ। ବୁଝିପାରିଲୁ ତ? ଏବେ ଏଇ ଚା ପିଇ ସାରିବା ପରେ ସେ ଆଦ୍ୟାର ଅବସ୍ଥା କ'ଣ ହବ?
ଦିଦି, ବୋଧହୁଏ ସେ ଆଦ୍ୟାର ଚାମଚି କଥା ହେଇସାରି ଆସୁଛି। ଦିଦି, ବିଚାରୀ ଝିଲମିଲ ଜାଣିଥାନ୍ତା କି ହେଲେ କି ସେ ଯୋଉ ଚା ନେଇକି ଯାଉଛି ଆଦ୍ୟା ଲାଗି, ଏଇଟା ତାର ଶେଷ ଥର ପାଇଁ।
ଆଜି ସେ ଆଦ୍ୟାର ଜୀବନ ଗୋଟେ କପ୍ ଚାରେ ଶେଷ ହେଇଯିବ ଜଲେବି, ସେ ବି ତା ପ୍ରିୟ ଝିଲମିଲ ହାତରୁ। ମୁଁ ତ ଏ ସୁନ୍ଦର ଦୃଶ୍ୟ ନିଜ ଆଖିରେ ଦେଖିବାର ଲୋଭ ଛାଡ଼ି ପାରୁନି ଜଲେବି। ବିଷ ମିଶା ଚା କପ୍କୁ ସେ ଆଦ୍ୟା ତା ନିଜ ହାତରେ ତା ଓଠ ପାଖକୁ ନବ, ଆଉ ମୃତ୍ୟୁର ସେ ଉଷୁମ ସ୍ପର୍ଶକୁ ସେ ତା ଚିବୁକରେ ଶେଷ ଥର ପାଇଁ ଅନୁଭବ କରିବ, ଆଉ ଯନ୍ତ୍ରଣାରେ ଛଟପଟ ହେଇ ଧୀରେ ଧୀରେ ତାର ଆଖି ବନ୍ଦ କରିଦବ, ଆଉ ସିଏ ତା ଶେଷ ନିଶ୍ୱାସ ଛାଡ଼ିବ। ଆଉ ଏସବୁ ଦୃଶ୍ୟକୁ ମୁଁ ମୋ ନିଜ ଆଖିରେ ଦେଖିବି ଜଲେବି, ନିଜ ଆଖିରେ।
ନିଅ ଅପା, ତମ ପାଇଁ କଡ଼କ ଅଦା ବାଲା ଚା ନେଇ ଆସିଛି। ଏ ଚା ପିଇଲା ମାତ୍ରେ ତମ ଦେହର ଥକାପଣ ଦୂର ହେଇଯିବ।
Thank you Jhilmil. ଏ ଘରେ ଏକା ତୁ ହିଁ ଅଛୁ ଯିଏକି ମୋତେ ସତରେ ତ ନିଜର ବୋଲି ଭାବୁଛି।
ଏବେ ଏ ପଏଜନ ମିଶା ଚା ତୋ ଦେହ, ମନ ଆଉ ଆତ୍ମାକୁ ଏକଦମ ଥଣ୍ଡା କରିଦବ ଆଦ୍ୟା। ଆଜି ତ ତୁ ଗଲୁ।
ତମେ ଚା ପିଅ ଅପା, ମୋ ଘରର ବାକି ସବୁ କାମ ସାରିକି ଆସୁଛି।
ଠିକ ଅଛି।